ପ୍ଲାଷ୍ଟିକ ପାଇପ୍ ଗୋଦାମରେ ନିଆଁ ଲାଗି ଭୟାନକ ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳି ପ୍ଲାଷ୍ଟିକ ପାଇପ୍ ପାଉଁଶ ହୋଇଗଲା। ପ୍ରାୟ 1 କୋଟି ଟଙ୍କାର ପ୍ଲାଷ୍ଟିକ ପାଇପ୍ ନଷ୍ଟ ହେଲା। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ମୁନିଗୁଡ଼ା ବ୍ଲକରେ। ମେଗା ପାଇପ୍ ଜଳ ଯୋଗାଣ ପାଇଁ ଇନଫ୍ରା କମ୍ପାନୀ ଚନ୍ଦ୍ରପୁର ବ୍ଲକର ଢେପସାହି ଡାକବଙ୍ଗଳା ନିକଟରେ ଏନ୍ଡିପିଆଇ ପାଇପ୍ ଗୁଡ଼ିକ ଗଦା ହୋଇ ପଡ଼ି ରହିଥିଲା। ସେଠାରୁ ଗ୍ରାମଗୁଡ଼ିକରେ ଗାତ ଖୋଳି ପାଇପ୍ ବିଛାଉଥିଲେ। କୌଣସି କାରଣରୁ ଅଚାନକ ପାଇପ୍ ଗଦାରେ ନିଆଁ ଆସି ପାଇପ୍ ଜଳିବାରେ ଲାଗିଲା। ନିଆଁ ଭୀଷଣ ଜଳୁଥିବା ଦେଖି ସାହିବାସୀ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ନିଆଁର ପ୍ରକୋପ ଏତେ ମାତ୍ରା ଥିଲା କି ଯେ ଅଣାୟତ୍ତ ହେବାରୁ ସାଙ୍ଗେ ସାଙ୍ଗେ ଗୁଡ଼ାରୀ ଓ ମୁନିଗୁଡ଼ା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଗୁଡ଼ାରୀ ଓ ମୁନିଗୁଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ଆସି ନିଆଁ ଲିଭାଇ ନିଆଁକୁ ଆୟତ୍ତ କରିଥିଲେ। ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସେକାଙ୍କ ସହ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।